ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ ଭିତରେ ଶେଷ ହୋଇଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ପ୍ରଥମ ଦିନ। କିନ୍ତୁ କରୋନା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କଟକଣା ଯୋଗୁଁ ସ୍ୱଚକ୍ଷୁରେ ଭଗବାନଙ୍କ ଦର୍ଶନ କରିପାରି ନାହାନ୍ତି ଭକ୍ତ। ବର୍ଷକରେ ଥରେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସୁଥିବାରୁ ଚର୍ମଚକ୍ଷୁରେ ଏହି ଦୁର୍ଲଭ ଦୃଶ୍ୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। କେହି ଟିଭି ମାଧ୍ୟମରେ ଘୋଷଯାତ୍ରାକୁ ଦେଖିଥିଲା ବେଳେ ଆଉ କେହି ମହାଶୂନ୍ୟକୁ ହାତ ଟେକି ଭଗବାନଙ୍କ ନିକଟରେ ନିଜକୁ ସମର୍ପି ଦେଇଛନ୍ତି। କି ପାପ ହେଲା ପ୍ରଭୁ, କେଉଁ ଭୁଲର ଦଣ୍ଡ ଦେଉଛ? ଅଶ୍ରୁଳ ନୟନରେ ବ୍ୟାକୁଳ ଶ୍ରଦ୍ଧାଳୁ ହୁଏତ ଏଭଳି କିଛି ପ୍ରଶ୍ନ କରୁଛି। ଚକା ନୟନକୁ ଦେଖିବା ପାଇଁ ଭକ୍ତ ଆଖିରୁ ଝରୁଥିବା ଏହି ଲୁହ ପଛରେ ରହିଛି ଠାକୁରଙ୍କୁ ଦେଖିବାର ଆତୁରତା, ରଥ ଟାଣିବାର ବ୍ୟାକୁଳତା। ହେଲେ ଭକ୍ତକୁ ଭଗବାନଠାରୁ ଦୂରେଇ ଦେଇଛି ଭୂତାଣୁ। ଆଉ ଭାବ ବିହ୍ୱଳ ହୋଇ ଦୂରରୁ ନେହୁରା ହେଉଛି ଭକ୍ତ।
ଭୋକ ଉପାସରେ ଆମେ ବସିଥିଲୁ, ସାଡ଼ୁ ମନକୁ ମନ ଅବଢ଼ା ଆସି ପହଞ୍ଚିଗଲା। ତାକୁ ଖାଇକିରି ଆମେ ବସିଲୁ, ମୁଣ୍ଡିଆ ମାରିକି ରହିଛୁ କାଲିଠୁ ପଡ଼ିକିରି ତାକେ ଦର୍ଶନ କରିବୁ ବୋଲିକା।
ଶ୍ରୀକ୍ଷେତ୍ରରେ ଘର, କିଛି ଦୂରରେ ଶ୍ରୀମନ୍ଦିର, ହେଲେ କେଇ ପାହୁଣ୍ଡ ଚାଲି ତିନି ଠାକୁରଙ୍କୁ ଦେଖିପାରୁନି ଶ୍ରଦ୍ଧାଳୁ। ପୁରୀରେ ଘର, ଜଗନ୍ନାଥ ନିଜ ଠାକୁର ବୋଲି ଗର୍ବରେ କହୁଥିବା ପୁରୀବାସୀ ଏବେ ଛାତିର କୋହକୁ ଚାପି ଘର ପାଖରେ ହାତ ଟେକି ମହାବାହୁକୁ ଗୁହାରି ଜଣାଇଛି।
ଏଇଟା ତ ଆମ ପାଇଁ ପ୍ରଥମେ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇ ସମୟରେ ଆମେ ଆସିକି ଟିକେ ଦର୍ଶନ ପାଇପାରିଲୁ, ସେଇଟା ଆମର ଭାଗ୍ୟ। ଆଉ ତ ଲାଗୁନି ଆଉ ଏ ଜନ୍ମରେ କେବେ ଆଉ ତା ପ୍ରଭୁଙ୍କ ଏ ପହଣ୍ଡି ଦେଖିପାରିବୁ। ଏତିକି ଦର୍ଶନ ଆମ ପାଇଁ କ'ଣ କହିବି ପାରୁନି।
ବଡ଼ଦାଣ୍ଡରେ ରଥ ଗଡ଼ିଛି, ଭାଇ ଭଉଣୀକୁ ନେଇ ଠାକୁର ଘୋଷଯାତ୍ରା କରିଛନ୍ତି। ହେଲେ ଦୁର୍ଯୋଗ କୁହନ୍ତୁ ବା ଦୁର୍ଭାଗ୍ୟ, ଘର ଭିତରେ ରହି ଟିଭିରେ ରଥ ଦେଖିବାକୁ ପଡୁଛି। ଘରର ଚାରିକାନ୍ଥ ଭିତରେ ଆଉଜି ହୋଇ ମନମାରି ବସିଛି ଶ୍ରଦ୍ଧାଳୁ।
ଆମେ ବଡ଼ଦାଣ୍ଡ ଉପରେ ଘର କରିଛୁ, ପ୍ରଭୁ ଛାତ ଉପରେ ବସି ଦେଖିପାରୁନୁ। ଏ ଚିତ୍ର ବି ଆମକୁ ଦିନେ ଦେଖିବାକୁ ମିଳିବ ବୋଲି ଆମେ ଭାବିନଥିଲୁ। ଆମକୁ ବହୁତ ବଡ଼ ଜଗନ୍ନାଥ ଦଣ୍ଡ ଦେଇଛନ୍ତି, ସମସ୍ତ ଭକ୍ତମାନଙ୍କୁ ବି ଦଣ୍ଡ ଦେଇଛନ୍ତି। ଏ କରୁଣାକୁ ଶୀଘ୍ର ନିଅନ୍ତୁ ପ୍ରଭୁ।
ଏଥର ଭକ୍ତ ଆଶା ବାନ୍ଧି ବସିଥିଲା ସ୍ଥିତି ସୁଧୁରିବ, ଭୂତାଣୁ ଚାଲିଯିବା ପରେ ଭକ୍ତ ଭଗବାନଙ୍କ ନିକଟତର ହେବ। କିନ୍ତୁ ଗତବର୍ଷ ସ୍ଥିତି ଯାହା ଥିଲା, ଉଣା ଅଧିକେ ଏଥରର ବି ସମାନ ସ୍ଥିତି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।